ମୟୂରଭଞ୍ଜ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ଦୁର୍ନୀତିର ଗନ୍ଧ ବାରି ହେଉଥିବା ସାଧାରଣରେ ଆଲୋଚନା ହେଉଅଛି। ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ବାରିପଦାସ୍ଥିତ ରାଖାଲ ଚନ୍ଦ୍ର ଆଇଟିଆଇ ପରିସରରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ଗରିବ ଆଦିବାସୀ ଯୁବକମାନଙ୍କୁ ନେଇ Army Pre Recruitment Training Camp ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୟନ ହୋଇଥିବା 100 ଜଣ ଯୁବକମାନଙ୍କ ପାଇଁ ଆମ୍ବାସିଡ୍ ଏବଂ ବାରିପଦା ଆଇଟିଡିଏ ପକ୍ଷରୁ 4,85,000 ଟଙ୍କା ଲେଖାଏଁ ମୋଟ 9,70,000 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ମାତ୍ର ଏହି ଚୟନ କାର୍ଯ୍ୟକ୍ରମରେ ମହାଘୋଟାଲା ହୋଇଥିବା ନେଇ ମାନବାଧିକାର ୟାଡିସିର ସାଧାରଣ ସମ୍ପାଦକ ସୁକୁମାର ରଞ୍ଜନ ପ୍ରଧାନ ଦାୟିତ୍ୱରେ ଥିବା ମୟୂରଭଞ୍ଜ ଜିଲ୍ଲା ନିୟୋଜନ ଅଧିକାରୀ ଡିଜି ଲାଲରାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି। ଶ୍ରୀ ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ଚୟନ କାର୍ଯ୍ୟକ୍ରମରେ 100 ଜଣ ଆଦିବାସୀ ଯୁବକମାନଙ୍କ ପାଇଁ ଡ୍ରେସ୍, ଜୋତା, ଖାଦ୍ୟ ଆଦି ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ଆସିଥିବା ଅନୁଦାନ ରାଶିକୁ ଅପବ୍ୟବହାର କରି ବାଟମାରଣା କରାଯାଇଛି ବୋଲି ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି। ଏଥିସହିତ ଏହି ଟ୍ରେନିଂ କ୍ୟାମ୍ପକୁ ଜିଲ୍ଲା ପ୍ରଶାସନର ଜଣେ ଉଚ୍ଚପଦସ୍ଥ ଅଧିକାରୀ ପରିଦର୍ଶନ କରିବାର ନିୟମ ଥିଲେ ମଧ୍ୟ କେହି ଉଚ୍ଚପଦସ୍ଥ ଅଧିକାରୀ ପରିଦର୍ଶନ କରିନଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରୀ ପ୍ରଧାନ ଚଳିତ ବର୍ଷ ଏପ୍ରିଲ 13 ତାରିଖରେ ଆରଟିଆଇ ମାଧ୍ୟମରେ ଖର୍ଚ୍ଚ ବାବଦର ବିସ୍ତୃତ ବିବରଣୀ ମାଗିଥିଲେ। ମାତ୍ର ତାକୁ ଆରଟିଆଇ ମାଧ୍ୟମରେ ମାଗିଥିବା ତଥ୍ୟର ବିବରଣୀ ପ୍ରଦାନ କରାଯାଇ ନାହିଁ ବୋଲି ଶ୍ରୀ ପ୍ରଧାନ ଅଭିଯୋଗ କରିବା ସହିତ ତାଙ୍କର ଆରଟିଆଇ ଆବେଦନକୁ ଖାରଜ କରାଯାଇଛି ବୋଲି ଜିଲ୍ଲା ନିୟୋଜନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଏକ ଚିଠି ମାଧ୍ୟମରେ ଜଣାଯାଇଥିଲା। ମାତ୍ର ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ଆରଟିଆଇ ମାଗିଥିବା ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏଭଳି ବିଭିନ୍ନ ଅଭିଯୋଗରେ ଏହି କାର୍ଯ୍ୟାଳୟ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଅଭିଯୋଗ ହୋଇଛି। ଏଥିସହିତ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ମଧ୍ୟ 2020 ମସିହା 14 ଡିସେମ୍ବରରୁ 30 ଜୁନ୍ 2021 ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ରହିଥିବା ନେଇ ବିଭିନ୍ନ ତଥ୍ୟ ମିଳିଛି। ମାତ୍ର ଅଧିକାରୀ ଜଣକ ଉକ୍ତ ସମୟରେ କାର୍ଯ୍ୟାଳୟରେ ରହୁଥିଲେ ମଧ୍ୟ ଘରଭଡ଼ା ବାବଦକୁ ଟଙ୍କା ଉଠାଣ କରୁଥିବା ଅଭିଯୋଗ ହେବା ସହ ପୂର୍ବରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ଆସୁଥିବା ବିଦ୍ୟୁତ୍ ବିଲ୍ ପୂର୍ବ ଅପେକ୍ଷା ମାତ୍ରାଧିକ ବିଲ୍ ଖର୍ଚ୍ଚ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହିପରି ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଉଚ୍ଚସ୍ତରୀୟ ତଥା ଭିଜିଲାନ୍ସ ତଦନ୍ତ କରିବା ପାଇଁ ସୁକୁମାର ରଞ୍ଜନ ପ୍ରଧାନଙ୍କ ସହ ବିଭିନ୍ନ ବୁଦ୍ଧିଜୀବୀମାନେ ସାଧାରଣରେ ଦାବି କରିଛନ୍ତି। ଅପରପକ୍ଷେ ଏନେଇ ମୟୂରଭଞ୍ଜ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ଲାକ୍ରାଙ୍କୁ ଯୋଗାଯୋଗ କରାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ସେ କୌଣସି ଉତ୍ତର ଦେଇପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ।
ପ୍ରୋଗ୍ରାମ ଅଲରେଡ଼ି କମ୍ପ୍ଲିଟେଡ୍ ହେଇଯାଇଛି। ତେଣୁ ବର୍ତ୍ତମାନ I am unauthorized to give you answer unless by taking the approval of my authority.
ପରିଚୟଟା?
ମୋ ନାଁ ସୁକୁମାର ରଞ୍ଜନ ପ୍ରଧାନ, ହ୍ୟୁମାନ୍ ରାଇଟ୍ ୱାଇଡିସିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି।
ଆପଣଙ୍କର ଯେଉଁ Army Pre Recruitment Training Camp ହେଇଥିଲା 2021 ଫେବୃଆରୀ 1 ତାରିଖରେ, ସେ ନେଇକି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ହଁ, ଯେଉଁ ପ୍ରି ଆର୍ମି ରିକ୍ରୁଟମେଣ୍ଟ ପ୍ରୋଗ୍ରାମଟା ହେଇଥିଲା ଏମ୍ପ୍ଲୟମେଣ୍ଟ ମୟୂରଭଞ୍ଜ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ତରଫରୁ, ସେଥିରେ ବହୁତ ବଡ଼ ଘୋଟାଲା ହେବାର ସନ୍ଦେହର ଖବର ଆସିଲା ମୋ ପାଖକୁ। ଯେତେବେଳେ ଆସିଲା, ମୁଁ 23/4/2021ରେ ଆର୍ଟିଆଇରେ ମାଗିଲି, ଏମ୍ପ୍ଲୟମେଣ୍ଟ ଅଫିସରେ ଯାଇକି ମାଗିଲି ଯେ ୟାର ଏଥିରେ କେତେ ଟଙ୍କା ଅନୁଦାନ ଆସିଛି ଏବଂ କେତେ ଜଣ ପିଲା ଏଠି ଟ୍ରେନିଂ ନେଇଥିଲେ ଏବଂ ସେମାନଙ୍କୁ କି କି ସୁବିଧା ସବୁ ଦିଆଯାଇଛି। ଯେତେବେଳେ ମୁଁ ଏଇ ତଥ୍ୟ ମାଗିଲି, ସେଇଦିନ ସେଠି ଡିପୋଜିଟ୍ କଲା ପରେ ସେଠି ରସିଦ ମାଗିଲି। ସେ କହିଲେ ଯେ ନାଇଁ, ରସିଦ ହେଲା ଏଇନା କରୋନା ସମୟ, ରସିଦ ବହି ନାହିଁ, ଆପଣ କାଉଣ୍ଟର ଫଲ୍ ନେଇଯାଆନ୍ତୁ, ମୁଁ ତ ନିଜେ ଦସ୍ତଖତ କରିକି ଦେଉଛି। ଡିଜି ଲାକ୍ରା ଯିଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ଅଛନ୍ତି, ସେ ନିଜେ ଦସ୍ତଖତ କରିକି ଦେଲେ ଏବଂ କହିଲେ ଯେଦିନ ଆପଣଙ୍କୁ ତଥ୍ୟ ଦିଆଯିବ, ସେଇଦିନ ଆପଣ ସବୁ ପଇସା ଡିପୋଜିଟ୍ କରିବେ, କାରଣ ଜେରକ୍ସ କପି ଅମୁକ ତମୁକ ଯେତେ ପଇସା ଅଛି ସବୁ ଡିପୋଜିଟ୍ କରିକି ଆପଣ ସେଇଦିନ ତଥ୍ୟ ନେବେ। ଏବଂ ମୁଁ ଅପେକ୍ଷା କଲି, ଅପେକ୍ଷା କଲି। କରୋନା ସମୟରେ ସେ ତାଙ୍କୁ ମୁଁ ଓଭର ଟେଲିଫୋନ୍ ମଧ୍ୟ ବାରମ୍ବାର, ଯେତେବେଳେ କିଛି ଦିନ ଗଲା, 15 ଦିନ 20 ଦିନ ଗଲା, ମୁଁ ତାଙ୍କୁ ଫଲୋଅପ୍ କଲି, କିନ୍ତୁ ତଥ୍ୟ ମୋତେ ମିଳିଲା ନାହିଁ। ତାପରେ ହଠାତ୍ କ'ଣ ହେଲା ନା, ଗୋଟେ ଚିଠି ଆସିକି ପହଞ୍ଚିଲା ଦେଢ଼ ମାସ ପରେ ଯେ ଆପଣଙ୍କର APL ଆଉ BPL category ନୁହନ୍ତି, ଆପଣ ଟ୍ରେଜେରୀ ଚାଲାଣ କରିନାହାନ୍ତି, ତେଣୁ ଆପଣଙ୍କର RTI ଯେଉଁ ଫର୍ମ ଆପଣ ଡିପୋଜିଟ୍ କରିଥିଲେ ତାକୁ ଆମେ ରିଜେକ୍ଟ କଲୁ। ଯେତେବେଳେ ଏଇଟା ମୁଁ ଦେଖିଲି, ତାପରେ ମୁଁ ଶୁଣିଲି ଯେ ଏଇ ପ୍ରି ରିକ୍ରୁଟମେଣ୍ଟ ଆର୍ମି ପ୍ରୋଗ୍ରାମକୁ PITDA ମଧ୍ୟ 4,80,000 ଅନୁଦାନ ଦେଇଥିଲେ। ଏବଂ ତେଣୁ ମୁଁ ଯାଇକି PITDAରେ ମାଗିଲି 24/3/2021ରେ। ପୁଣି ମୁଁ ମାଗିଲି, ମୁଁ କହିଲି ସେଠୁ ବି ମାଗିଦେବି ଏବଂ ସେଠୁ ବି ସେଇ ସେମ୍ କପି, ଖାଲି ଅଫିସର ନାଁ ଚେଞ୍ଜ, ସେଇ ସେମ୍ କପି, APL BPL ହେଲା ଆପଣ ଅଛନ୍ତି, ଟ୍ରେଜେରୀ ଚାଲାଣ ହେଇନି, ତେଣୁ ଆପଣଙ୍କ ଏଇକୁ ରିଜେକ୍ଟ କରାଗଲା। ତେଣୁ ମୁଁ ଯାଇକି ଯେତେବେଳେ ଅଫିସରେ ଦେଖା କରିକି ସାରଙ୍କୁ କହିଲି ଯେ ମୁଁ ଆଉ ଥରେ ମାଗିବି, ନା ଆପଣ ଆଗେ ଟ୍ରେଜେରୀ ଚାଲାଣ କରି ଏଇଭଳିଆ। ତେଣୁ ଏଠୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଏଠି ଗୋଟେ ବହୁତ ବଡ଼ ଘୋଟାଲା ହେଇଛି।
ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁ ସରକାରୀ ସୁବିଧା ଏବଂ ଆସୁଛି ତାଙ୍କର ଚାକିରି ନିଯୁକ୍ତି କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଅଫିସ ତରଫରୁ, ଏବଂ ଆଗରୁ ବି ଖବର ଥିଲା, ବହୁତ ଘୋଟାଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ହେଇଛି। ତେଣୁ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ମୋର ଦାବି ହେଉଛି, ଆମେ ହ୍ୟୁମାନ୍ ରାଇଟ୍ ତରଫରୁ ଦାବି କରୁଛୁ ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ତଦନ୍ତ ହେଇକି ୟାର ସତ୍ୟାସତ୍ୟ ପଦାକୁ ଆସୁ। କାହିଁକି ନା ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ବହୁତ ଆଦିବାସୀ ଅଞ୍ଚଳର ଯୁବକ ଯୁବତୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ। କିନ୍ତୁ ଯଦି ଏଥିରେ ଘୋଟାଲା ହେବ, ତାହେଲେ ଏ ଜିଲ୍ଲାର ଭବିଷ୍ୟତ କ'ଣ ହେବ, ଏ ଯୁବବର୍ଗ କ'ଣ କରିବେ, ଏଠୁ ସ୍ପଷ୍ଟ ଭାବରେ ବାରି ହେଉଛି।
କେତେ ଟଙ୍କାର ଘୋଟାଲା ହେଇଛି ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 9 ଲକ୍ଷରୁ 10 ଲକ୍ଷ ଟଙ୍କାର ଘୋଟାଲା ହେଇଛି ବୋଲି ମୁଁ ଖବର ପାଇଛି।
ତା ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ କିଏ?
ୟା ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର, କାରଣ ତାଙ୍କ ତତ୍ତ୍ୱାବଧାନରେ ହେଉଥିଲା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଡିଜି ଲାକ୍ରା। ସେ ସୁନ୍ଦରଗଡ଼ ଅଞ୍ଚଳର ଲୋକ, ଏଠୁ ଆସିକି ଅଫିସର ହେଇଛନ୍ତି। କିନ୍ତୁ ମୟୂରଭଞ୍ଜର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ମାନେ ଆପଣ ମୋଟ ଉପରେ କହିବାକୁ ଗଲେ ଯୋଉ 2021 ଯୋଉ ଟ୍ରେନିଂ କ୍ୟାମ୍ପ ହେଇଥିଲା, ସେଠିରେ ବହୁତ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି।
ବହୁତ ଦୁର୍ନୀତି ହେଇଛି।
ତ ସିଧାସଳଖ ଭାବେ ଲାକ୍ରା ବାବୁ ଦାୟୀ ବୋଲି ଆପଣ କହୁଛନ୍ତି?
ସିଧାସଳଖ ଭାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ହିଁ ଦାୟୀ।
ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସକାଳ ଖବର।